ଦାବି ହାସଲ ହୋଇଛି।
ସେ ପର୍ଯ୍ୟନ୍ତ ଉଠେଇବ ନାହିଁ।
ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ସେମାନେ ମଧ୍ୟ ଷ୍ଟ୍ରାଇକ୍ରୁ ହଟିବେ ନାହିଁ ବୋଲି ଚେତାବନୀ ଦିଅନ୍ତି। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଗୌରୀ କହିବି, ଦେଖିବେ ହଜାର ହଜାର ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭର ମାନେ, ଯେଉଁମାନେ ଅନଲାଇନରେ ସେମାନେ ଡ୍ରାଇଭର ଭାବେ କାମ କରନ୍ତି, କିନ୍ତୁ ପାରିଶ୍ରମିକ ଯାହା ମିଳିବା କଥା ତାହା ମିଳୁନି, କାରଣ କମ୍ପାନୀ ଅଧିକ ଲାଭବାନ ହେଉଛି ଏବଂ ଡ୍ରାଇଭରମାନଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା ତାହା ମିଳୁନି। ଏହା ପ୍ରତିବାଦ ନେଇକି ସେମାନେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନକୁ ନେଇଛନ୍ତି ଏବଂ 12 ଘଣ୍ଟା ପାଇଁ ମଧ୍ୟ।